ଜଣେ କମିଟେଡ ଗବେଷକ। ତାଙ୍କର ସୃଜନଶୀଳ ସାହିତ୍ୟ ଯେନ୍ତା ଅଛେ, ଗବେଷଣାତ୍ମକ ଚିନ୍ତନ ପ୍ରକ୍ରିୟା ବି ସେନ୍ତା ଅଛେ। ବକ୍ତବ୍ୟ ଭିତରେ ତାଙ୍କର ପର୍ସନାଲିଟିଟା ନିଶ୍ଚିତ ଭାବେ ବାରି ହେଇ ପଡ଼ସି। ସୁଦୂର କଳାହାଣ୍ଡିନୁ ସେ ପହଞ୍ଚିଛନ୍। ଆମକୁ ସେ ଦୁଇ ପଦ ଉଦ୍ବୋଧନ ଦେବେ, ଟହକ ଦେବେ ବୋଲିକରି ଆଶା। ଡକ୍ଟର ଶ୍ୟାମସୁନ୍ଦର ଧର ପଶ୍ଚିମାଞ୍ଚଳର ଜଣେ ନାଁ କରା ସଂସ୍କୃତି ଗବେଷକ ଆନ୍, ନାଟୁଆ ଆନ୍, ସଙ୍ଗୀତବିତ ଆନ୍, ଆଉ ଆମର ଭାଷା ସାହିତ୍ୟ ଉପରେ ତାଙ୍କର କେତନି କେତନି ଗବେଷଣା ଅଛି। ଇହାଦେ ବି ସେ ହରୁ ଅର୍ଦମ ସମ୍ବଲପୁରୀ ଭାଷା ସାହିତ୍ୟର ମଞ୍ଚକଲାର ବିକାଶ ଲାଗି ପ୍ରୟାସ କରି ଆସୁଛି। ଏନ୍ତା ଦୁଇ ଜଣ ମୂର୍ଦ୍ଧନୀ ସ୍ତରୀୟ ବ୍ୟକ୍ତିତ୍ୱଙ୍କୁ ଘଣ୍ଟି ସାହିତ୍ୟ କୁଟୁମ୍ବ ମଚାନ ଉପରେ ପାଇଛେ, ସେଥିର୍ଲାଗି ଆମର ଆଡ଼ୁ ଆମେ ପୁରସ୍କୃତ ହଉଛୁ। ଆଉ ଇ ଅବସରରେ ଆପଣମାନେ ମୋର ସାମ୍ନାରେ ଯେତିକି ଜଣ ବସିଛନ୍, ସମସ୍ତେ ଆମର ଭାଷା ସାହିତ୍ୟ ଲାଗି ସମର୍ପିତ, ଏଇଟା ବି ମୁଇଁ ଜାନୁଛେଁ। ସମସ୍ତେ ଗୋଟେ ଗୋଟେ ଆନୁଷ୍ଠାନିକ ଦାୟିତ୍ୱ ତୁଲେଇ ଆସୁଛନ୍, ଗୋଟେ ଗୋଟେ ଅନୁଷ୍ଠାନ କହିଲେ ବି ଚଲବା। ଆମେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥିଙ୍କ ଠାନୁ ତାଙ୍କର ବକ୍ତବ୍ୟ ଶୁଣି ସାରିଲା ପରେ ଆପଣମାନଙ୍କ ଠାନୁ ବି ଦୁଇ ପଦ ଶୁଣବାର ଲୋଭ ନିଶ୍ଚିତ ଭାବେ ରଖିଛୁ। ଇହାଦେ ମୁଖ୍ୟ ବକ୍ତା ପ୍ରଫେସର ମୁଣ୍ଡ ଆଜ୍ଞାଙ୍କୁ ଅନୁରୋଧ କରୁଛେଁ, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ପ୍ରଫେସର ମୁଣ୍ଡ।
ଯାହାଙ୍କର ଆଶୀର୍ବାଦନୁ ଆଜି ମୁଇଁ ତେଲ ନଈରୁ ମହାନଦୀ ତକ ପହଞ୍ଚି ପାରିଛେ, ସେ ମୋର ଇଷ୍ଟ ଦେବୀ ବାଗଦେବୀ ମା ସରସ୍ୱତୀ, ମା ଘଣ୍ଟେଶ୍ୱରୀ। ଭାବର ଭେଟ ଭିତରେ ମୁଖିଆ କୁନୁଆ ମୋର ପୂଜ୍ୟ ଡକ୍ଟର ଧର ଆଜ୍ଞା, ସଭାପତି ଡକ୍ଟର ପାଣିଗ୍ରାହୀ ଆଜ୍ଞା, ମୋର ସାମ୍ନାନେ ଉପସ୍ଥିତ ଘଣ୍ଟି ପରିବାରର ସବୁ ଘରୁଆ ଆର୍ କୁନୁଆ, ସବକେ ମୋର ମୁଡ଼ିଆ। 2 ଘଣ୍ଟା ଡେରିରେ ଚାଲିଛେ ଆମର ଡଙ୍ଗା। ଆରୁ ଆଜି ସକାଳେ ରାଶିଫଳ ଦେଖୁଥିଲି, ଲେଖା ହେଇଥିଲା ସର୍ଦ୍ଦି କାଶି ଲସମ ଅଛି, ଭାଷଣ ଠାନୁ ଟିକେ ଦୂରେ ରହିବ। ତ ବେଶୀ ନାଇଁ ଭାଷା, କମ କହିବି, 10, 12, 15 ମିନିଟ ଭିତରେ। 240 କିଲୋମିଟର ଦୂର ଆସିଛେ, 24 ମିନିଟ ବି କହିବାର କଥା, ତଥାପି କମ କହିବି। ହେଲେ କେନ୍ କଥା କହିବି? ଘଣ୍ଟି ସାହିତ୍ୟ ଘରର ଗୋଟେ ଆସରରେ ଯୋଗ ଦେଇଥିଲି, ଗପ ସବୁ ଶୁଣୁଥିଲି। ପ୍ରୀତିନନ୍ଦା ମ୍ୟାଡ଼ାମ ଥିଲେ, ସରିତା ମ୍ୟାଡ଼ାମ ଥିଲେ, ସାବିତ୍ରୀ ମ୍ୟାଡ଼ାମ ଥିଲେ, କ୍ଷେତ୍ରମଣି ଆଜ୍ଞା ଥିଲେ, ଲକ୍ଷ୍ମୀ ଆଜ୍ଞା ଥିଲେ, ସଙ୍ଗୀତା ମ୍ୟାଡ଼ାମ ଥିଲେ। ସେ କଥାନି ସବୁ ଶୁଣିଲା ବେଲେ ମତେ ଲାଗୁଥିଲା ୱାର୍ଲଡର କେନ୍ସି ଗୋଟେ କ୍ଲାସିକ ଲିଟରେଚର ମୁଇଁ ପଢୁଛେ, ଏତେ ସୁନ୍ଦର ଥିଲା। ଏ କଥାଟା ଏଥିର୍ଲାଗି କହିବାକୁ ପଡୁଛି ଯେ ଆମର ଭିତରେ ଯିଏ କେହି ବି କ୍ଲାସିକ ଲିଟରେଚର ବନାଇ ପାରବା ବା କ୍ଲାସିକ ଲିଟରେଚର ହେନ୍ତି କିଛି ବହୁତ ବଡ଼ ଲୋକ ଏକା ବନେଇସନ୍ ହେନ୍ତି ନାଇଁ, ସେ ଯିଏ କେହି ବି ବନେଇ ପାରସି। ହେଲେ କ୍ଲାସିକ ଲିଟରେଚର ବନେଇବାର ଲାଗି କ୍ଲାସିକ ଜୀବନଟେ ବଞ୍ଚିବାର ବି ଦରକାର ପଡ଼ସି। ଏବାର ଗୋଟେ ବଡ଼ ସମସ୍ୟା ହଉଛି, ଆମେ ସାହିତ୍ୟିକ ମାନେ ସମାଜର କାଣା ବଦଲଉଛୁ କିଏ ଜାନେ, କିନ୍ତୁ ସବୁ ଜାଗାରେ ଆମର ଗୋଟେ ଦାବି ରହୁଛି, ଆମେ ଏଡ଼େ ବଡ଼ କବିଟେ, ଏଡ଼େ ବଡ଼ ଲେଖକଟେ, ଏଡ଼େ ବଡ଼ ଗବେଷକଟେ, ଆମକେ ସଭାରେ ଚୌକି ଗୋଟେ ନାଇଁ ମିଲବା, ସମାଜ ସମ୍ମାନ ନାଇଁ ଦେବା। କାହିଁ ଯେ ଗୋଟେ ସମୟ ଥିଲା, ଯେନ୍ମାନେ ସାହିତ୍ୟ କରୁଥିଲେ, ସେ ବାଲ୍ମୀକି ହୁଅନ୍, ବ୍ୟାସଦେବ ହୁଅନ୍, ସାରଳା ଦାସ ହୁଅନ୍, ଜଗନ୍ନାଥ ଦାସ ହୁଅନ୍, ଚୈତନ୍ୟ ଦାସ ହୁଅନ୍, ବଳରାମ ଦାସ ହୁଅନ୍, ସେମାନଙ୍କର ସାହିତ୍ୟ ସମାଜରେ ଗୋଟେ ଆନ୍ଦୋଳନ ତିଆରି କରିପାରୁଥିଲା, ପରିବର୍ତ୍ତନ କରିପାରୁଥିଲା। ଏବେ ଆମେ ସାହିତ୍ୟିକମାନେ ସେ ଆନ୍ଦୋଳନ, ସେ ପରିବର୍ତ୍ତନ କରିପାରୁଛୁ କି?